ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 15 ତାରିଖ 2022 ମସିହା, ତୁଳା 30 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ମଙ୍ଗଳବାର, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 55 ମିନିଟ୍ ଠାରୁ 6 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 45 ମିନିଟ୍ ଠାରୁ 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 21 ମିନିଟ୍ ଠାରୁ 8 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 54 ମିନିଟ୍ ଠାରୁ 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 15 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଦକ୍ଷତାଯୁକ୍ତ ହୋଇଥାନ୍ତି, ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ହୋଇଥାନ୍ତି, କଠିନ ପରିଶ୍ରମୀ ହୋଇଥାନ୍ତି, ପ୍ରକୃତି ପ୍ରେମୀ ହୋଇଥାନ୍ତି, ସଚୋଟ ପଣିଆ ତାଙ୍କ ପାଖରେ ବା ସଚୋଟ ଯୁକ୍ତ ହୋଇଥାନ୍ତି। ଉତ୍ଥାନ ପତନ ମଧ୍ୟରେ ମଧ୍ୟ ସେମାନେ ଅଗ୍ରଗତି କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନର ଅର୍ଥର ଅଭାବ ରହିବ। କୌଣସି କାରଣରୁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, କେହି ଆପଣଙ୍କ ସହିତ ଧୋକାଦାରୀ କରିଦେଇପାରନ୍ତି, ମାଲିମକଦ୍ଦମା ଭିତରେ ଫସି ଯାଇପାରନ୍ତି। ଏହା ସହିତ ଆପଣ ଯଦି କାହାକୁ ଅର୍ଥ ଦେଇଛନ୍ତି ବା ପଇସା ଦେଇଛନ୍ତି, ତାହେଲେ ଗଣ୍ଡଗୋଳ ଲାଗିବାରେ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ସବୁ ଥିଲେ ମଧ୍ୟ ଆପଣଙ୍କ ପାଖରେ କିଛି ନଥିଲା ଭଳି ଲାଗିବ। ଲୋକମାନେ ନିନ୍ଦା ଅପବାଦ ଦେଇପାରନ୍ତି, ଆପଣଙ୍କ ହାତରୁ କିଛି ପଦବୀ ଚାଲି ଯାଇପାରେ। କିଛି ପରୋପକାର କରିଲେ ମଧ୍ୟ, ଲୋକମାନଙ୍କର ଜନହିତକର କାମ କଲେ ମଧ୍ୟ କେହି ପ୍ରଶଂସା କରିବେ ନାହିଁ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ, ଗୁରୁଜନ ବର୍ଗରେ ଅସନ୍ତୋଷ ଦେଖାଯିବ, ପିଲାମାନେ ଅବାଧ୍ୟକର ହେବେ ବା କାହାର କଥା ଶୁଣିବେ ନାହିଁ, ପାଠପଢ଼ାରୁ ବିଚ୍ୟୁତି ହେବେ ଏବଂ କିଛି ଖେଳାଖେଳି କରିବା ବା ଖର୍ଚ୍ଚାନ୍ତ ଦିଗରେ ମନୋନିବେଶ କରିଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, କି ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, କୌଣସି ନୂତନ ଦ୍ରବ୍ୟ ପ୍ରାପ୍ତ ହେବା, କିଛି ଅଫର ଆପଣଙ୍କୁ ମିଳିଯାଇପାରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଶାରୀରିକ ସୁସ୍ଥତା ରହିବ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। କୁଟୀର ଶିଳ୍ପ କରୁଛନ୍ତି, ସୁନା ଅଳଙ୍କାର ବ୍ୟବସାୟ କରୁଛନ୍ତି, ବସ୍ତ୍ରର ଭଣ୍ଡାର କରିଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ମାନ ସମ୍ମାନ ବୃଦ୍ଧି ହେବ, ଯାନବାହନ କିଛି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିବା ଏବଂ ନୂତନ ଗୃହ କିଣିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବେ। କେତେ ଅବଷ୍ଟ୍ରାକିଲ୍ ଆସିଲେ ମଧ୍ୟ ଆପଣ କିଛି ନ ମାନିବେ ବା ସେ ଅବଷ୍ଟ୍ରାକିଲ୍ ଗୁଡ଼ାକ ଆପଣଙ୍କର କିଛି ଅସୁବିଧା ସୃଷ୍ଟି କରିବ ନାହିଁ। ଏହା ସହିତ ଆପଣଙ୍କ ମାନ ମର୍ଯ୍ୟାଦା ବୃଦ୍ଧି ପାଇବ, କିଛି ଅଫର୍ ଆପଣଙ୍କୁ ମିଳିଯାଇପାରେ, ସୁବର୍ଣ୍ଣ ଦ୍ରବ୍ୟ ଆଦି କ୍ରୟ କରିପାରନ୍ତି, କିଛି ପୋଜିସନ୍ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାମରେ ମନ ଲାଗିବ ନାହିଁ। ଯଦି କିଛି କାମକୁ ଯାଉଛନ୍ତି, ସେଥିରେ ବାଧା ସୃଷ୍ଟି ହୋଇଯାଇପାରେ, ମାଲିମକଦ୍ଦମା ଭିତରେ ଆପଣ ଫସି ଯାଇପାରନ୍ତି। ଦୀର୍ଘ ଦିନର ଅର୍ଥକୁ କେନ୍ଦ୍ର କରି ବା ଦୀର୍ଘ ଦିନର ସମସ୍ୟାକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିବା, ଦରକାର ପଡ଼ିଲେ କିଛି କେସ୍ ବାସ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରକୁ ଯାଉଛନ୍ତି, ବାହାରେ ଚାକିରି କରିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ନିନ୍ଦା ଅପବାଦ ମିଳିବ। ଅର୍ଥଗତ ସମସ୍ୟା ଆପଣଙ୍କର ବଢ଼ିଯାଇପାରେ। ଦୀର୍ଘ ଦିନର କିଛି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଛି, ତା ଆହୁରି ବଢ଼ିଯାଇପାରେ ବା ସମସ୍ୟା ଗୁରୁତର ହେଇଯାଇପାରେ। କିଛି କେସ୍ ବାସ ରହିଛି, ସେଥିରେ ମଧ୍ୟ ଫସିଯିବାର ବା ବିଳମ୍ବ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ଅର୍ଥକୁ କେନ୍ଦ୍ର କରି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ବାହାର ଲୋକଙ୍କ କଥାରେ ପଡ଼ି ଆପଣଙ୍କ ଘର ଭିତରେ କିଛି ମାନ ସମ୍ମାନ ହାନି ହେବା ସହିତ ଗୁରୁଜନମାନଙ୍କ ସହିତ ଉଚ୍ଚବାଚ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ଦେଖାଯିବ। ଯଦି କିଛି ଆସିବାର ଅଛି କାର୍ଯ୍ୟ କିମ୍ବା ଅଫର୍ ମିଳିବାର ଅଛି କିମ୍ବା ଆପଣଙ୍କୁ କିଛି ବିଦେଶରେ କେହି ଅଛନ୍ତି, କିଛି ଦ୍ରବ୍ୟ ପ୍ରାପ୍ତି ବା ଅର୍ଥ ପ୍ରଦାନ କରିବାର ଅଛି, ତାହେଲେ ଆଜିକା ଦିନ ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। ଆପଣଙ୍କର କର୍ମନିଷ୍ଠା ବା ଆପଣଙ୍କର ଦୃଢ଼ ପଣିଆ ଯୋଗୁଁ ବା ଆପଣଙ୍କର ଜିଦି ଗୁଣ ଯୋଗୁଁ କୌଣସି କାର୍ଯ୍ୟରେ ଆପଣ ଉନ୍ନତି କରିପାରିବେ। ଦରକାର ପଡ଼ିଲେ ବିଦେଶ ଗ୍ରସ୍ତ କରିଦେଇପାରନ୍ତି। କୌଣସି ତୀର୍ଥଯାତ୍ରା କରିବା, ମାନସିକ ଶାନ୍ତି ରହିବା, ଅର୍ଥ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା ସହିତ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ବାଧାବିଘ୍ନ ରହିବ ନାହିଁ। ଘର ଭିତରକୁ କିଛି ଶୁଭ ସମାଚାର ମିଳିବ, ଅର୍ଥ ପ୍ରାପ୍ତି ହେବ ଏବଂ ପିଲାମାନେ ବିଶୃଙ୍ଖଳିତ ହେବେ ନାହିଁ। ନିଜର ଜିଦି ଗୁଣିଆ ଯୋଗୁଁ ବା ନିଜର ପାରିବାର ପଣିଆ ଯୋଗୁଁ ବହୁତ ଉନ୍ନତି କରିବେ। ପାଠପଢ଼ାରେ ଯଥେଷ୍ଟ ଉନ୍ନତି କରିବା, ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି ଉନ୍ନତି ହେବା ଏବଂ ଆପଣଙ୍କ ଯଦି କିଛି ବାଧାବିଘ୍ନ ରହିଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆପଣଙ୍କର କର୍ମଦକ୍ଷତା, ଆପଣଙ୍କର କିଛି କାର୍ଯ୍ୟକ୍ରମର ଶୈଳୀ ଯୋଗୁଁ ଯଥେଷ୍ଟ ଉନ୍ନତି କରିବେ। ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, କିଛି ବାଧାବିଘ୍ନ ଆସୁଛି, ଦୂରୀଭୂତ ହେବା ସହିତ ଯାନବାହନ କ୍ରୟ କରିପାରନ୍ତି। କିଛି ମାଲିମକଦ୍ଦମା ଅଛି, ସେଥିରେ ବିଜୟ ଲାଭ କରିବା ଏବଂ ଆପଣଙ୍କୁ ଯଶ ମାନ ପ୍ରଶଂସା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ। କୌଣସି ପ୍ରକାର ଚାପଗ୍ରସ୍ତ ହୋଇଯାଇପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହୋଇନପାରେ। ଆପଣଙ୍କୁ ଆସୁଥିବା ଅର୍ଥ ଫେରିଯାଇପାରେ। ଆସୁଥିବା କର୍ମରେ ଆପଣ ନିଯୁକ୍ତି ନ ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଘାଣ୍ଟି ଚକଟି ହେଇଯାଇପାରନ୍ତି। ବିଶେଷ ଭାବରେ କୌଣସି କେସ୍ ବାସ ମାଲିମକଦ୍ଦମାରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ନିଜ ଲୋକ ହିଁ ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି। ନିଜ ଲୋକ ହିଁ ଆପଣଙ୍କର କିଛି ଚୋରେଇ ଲୁଚେଇ ନେଇଯାଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ହଇରାଣ କରିଦେବା, ଧୋକାଧାରୀ କରିବା, ଆପଣଙ୍କଠାରୁ କିଛି ଟଙ୍କା ହଡ଼ପ କରି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ଯାହାକୁ ବେଶୀ ଭଲ ପାଇଛନ୍ତି, ସେ ମଧ୍ୟ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଉତ୍ତରା ଫାଲ୍ଗୁନୀ ସିଂହ 12/5। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିନପାରନ୍ତି। ମାନସିକ ଅଶାନ୍ତି ଭିତରେ ଆପଣ ରହିବେ। ଦୀର୍ଘ ଦିନର ସମସ୍ୟା ଭିତରେ ଫସି ଯାଇପାରନ୍ତି ବା ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପିଲାମାନେ ପରୀକ୍ଷା ଦେଉଛନ୍ତି, କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ବାଧାବିଘ୍ନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଅର୍ଥହାନି ହେବା ସହିତ ମାଲିମକଦ୍ଦମାରେ ଫସିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକତା ପରିପୂର୍ଣ୍ଣ ହେବ, ଐଶ୍ୱର୍ଯ୍ୟବାନ ହେବେ, ମାନ ଯଶ ପ୍ରଶଂସା ବୃଦ୍ଧି ପାଇବ। ଆପଣଙ୍କର ପାଣ୍ଡିତ୍ୟ ଗୁଣ ଯୋଗୁଁ ବା ଆପଣଙ୍କର ଜ୍ଞାନ ଗାରିମା ଯୋଗୁଁ ବେଶ ଯଥେଷ୍ଟ ଉନ୍ନତି କରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଅର୍ଥ ପ୍ରାପ୍ତି ହେବା ସହିତ ଆପଣଙ୍କୁ କିଛି ଶୁଭ ସମାଚାର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି କାରଣରୁ କିଛି ଅର୍ଥପ୍ରାପ୍ତି ହୋଇଯାଇପାରେ। ମାଲି ମୋକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ଯାନବାହନ ଆପଣ କ୍ରୟ କରିପାରନ୍ତି ଏବଂ ପିଲାମାନେ ଉଚ୍ଚଶିକ୍ଷିତ ହେବା ସହିତ କର୍ମକ୍ଷେତ୍ର ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା। ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା, ଚେୟାର ପୋଜିସନ୍ ମିଳିବା ବା ଐଶ୍ୱର୍ଯ୍ୟବାନ ହେବା ସହିତ କୌଣସି ବାଧାବିଘ୍ନ ରହିଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ବାୟବ୍ୟମୁଖ ଭୂଖଣ୍ଡର ବାୟୁ କୋଣ ଗୋଲାକାର ହେଇଛି ବା କଟା ହେଇକିରି ହେଇଛି, କିଛି କାମ ହେଇଛି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ବାୟବ୍ୟମୁଖ ଭୂଖଣ୍ଡର ବାୟୁକୋଣ ଗୋଲାକାର କିମ୍ବା କଟା ହେଇଯାଇଛି, ତାହେଲେ ଆପଣଙ୍କୁ ଅନେକ ସୁଫଳ ମିଳିବ, ମାଲିମୋକଦ୍ଦମାରେ ବିଜୟ ଲାଭ କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ ଏବଂ ଆପଣ ଯଥେଷ୍ଟ ଉନ୍ନତି କରିପାରନ୍ତି। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ, ମାଲିମୋକଦ୍ଦମାରେ ଫସି ଯାଇପାରନ୍ତେ, ଶତ୍ରୁମାନେ ଆପଣଙ୍କୁ ଭୀତତ୍ରସ୍ତ କରିଦେଇପାରନ୍ତେ, କର୍ମକ୍ଷେତ୍ରରେ ପ୍ରମୋସନ ଆଦି ବ୍ରେକ୍ ହେଇଯାଇପାରେ ଏବଂ ଆପଣ କୌଣସି ଦ୍ୱନ୍ଦ୍ୱ ଭିତରେ ଫସି ଯାଇପାରନ୍ତେ, ଆପଣଙ୍କ ଜ୍ଞାନ ଗୁଣ ଗାରିମା ଆଜି ଏଇଠାରେ ରହିଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥଗତ ସମସ୍ୟା ରହିବ, କର୍ମକ୍ଷେତ୍ରରେ ଡେଭଲପ୍ ହୋଇପାରିବ ନାହିଁ, କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ, କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇଯାଇପାରେ। ଏହା ସହିତ ଆପଣଙ୍କ ବିରୁଦ୍ଧରେ କେହି ହଇରାଣ କରିବା ବା କିଛି ଆଲିଗେସନ୍ ଆଣିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ହଇରାଣ ହୋଇଯାଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କେହି କିଛି ଆଲିଗେସନ୍ ଆଣିଯାଇପାରେ ବା ଆପଣଙ୍କୁ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼େ, ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଲୁଟି ନେଇପାରନ୍ତି, ମାନସିକ ଅଶାନ୍ତି ଭିତରେ ରହିବେ ଏବଂ ଧୋକାଧାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ବାଧା ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିଯାଇପାରେ, ଦୀର୍ଘ ଦିନର ସମସ୍ୟା ପୂର୍ଣ୍ଣ ହୋଇପାରେ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ, ମାନସିକ ଶାନ୍ତି ମିଳିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପିଲାମାନେ ବିଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ, ଦୀର୍ଘ ଦିନର ସମସ୍ୟାକୁ ଉଦ୍ଧାର କରିବେ ଏବଂ ଯଦି କିଛି କେସ୍ ବାସ ରହିଛି ସେଥିରେ ବିଜୟ ଲାଭ କରିବା ସହିତ କିଛି ଭଲ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ସମସ୍ତଙ୍କ ପାଇଁ କିଛି କାମ କରି ସମସ୍ତଙ୍କର ବ୍ଲେସିଂସ୍ ବା ସମସ୍ତଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ମାନି ଜ୍ଞାନୀ ଯଶସ୍ୱୀ କରିବା ଏବଂ ଦୀର୍ଘଦିନ ସମସ୍ୟାରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟକ୍ରମରେ ବିଫଳ ହେବେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ନିନ୍ଦା ଅପବାଦ ମିଳିବ, କର୍ମକ୍ଷେତ୍ରରେ ସକ୍ସେସ୍ ହେବ ନାହିଁ, କିଛି ଭେନ୍ ଜନିତ କିଛି ନର୍ଭ ଜନିତ ରୋଗ ସୃଷ୍ଟି ହୋଇଯାଇପାରେ ଏବଂ ଆପଣଙ୍କୁ କିଛି ଅର୍ଥ ହଜିଯିବାର ବା ଅର୍ଥ କିଛି ଖର୍ଚ୍ଚାନ୍ତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ଶୁଭମୟ ହେବ ନାହିଁ, ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି ଏବଂ ଆପଣ ଯଦି କିଛି କାମ କରିବାକୁ ବାହାରୁଛନ୍ତି, ସେଥିରେ ବାଧା ସୃଷ୍ଟି ହେବା, କଳହ ଲାଗିବା, ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଦାରୀ କରିବା ଏବଂ ଆପଣ ଯାହାକୁ ବେଶୀ ଭଲ ପାଇଛନ୍ତି ସେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଉନ୍ନତି କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ, କିଛି ଆପଣଙ୍କୁ ପଦବୀ ପ୍ରାପ୍ତ ହେବ, ସମସ୍ତଙ୍କ ପାଇଁ ଆପଣଙ୍କ ସମସ୍ତଙ୍କର ଆପଣଙ୍କ ପାଇଁ ଭଲ ପାଇବା ରହିବ ଏବଂ ଆପଣଙ୍କ କର୍ତ୍ତବ୍ୟ ନିଷ୍ଠା ବା ଆପଣଙ୍କ ପରୋପକାର ଗୁଣ ଯୋଗୁଁ ସେମାନେ ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ନେମଫେମ୍ କରିବ, ମାଲି ମକଦ୍ଦମାରେ ବିଜୟ ଲାଭ କରିବ ଏବଂ ଦୀର୍ଘ ଦିନର ସମସ୍ୟା ଦୂରୀଭୂତ କରିବା ସହିତ ଆପଣଙ୍କୁ କିଛି ଅଫର୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁଥିରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହୋଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର କିଛି ଅବଷ୍ଟ୍ରାକ୍ଟ ରହିବ ନାହିଁ, ଘରକୁ ଦ୍ରବ୍ୟାଦି କିଛି କ୍ରୟ କରିପାରନ୍ତି ଏବଂ ଆପଣଙ୍କ ମାନସିକ ଶାନ୍ତି ମିଳିବା ସହିତ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା ଏବଂ ଆପଣ କିଛି ଯଦି କାମ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ କୌଣସି ଅବଷ୍ଟାକିଲ୍ ରହିବ ନାହିଁ। ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କ ବିରୁଦ୍ଧରେ ଯିବେ, କିଛି କୁତ୍ସା ରଟନା କରିବେ, କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ ନ କରିପାରନ୍ତି, ଦୀର୍ଘ ଦିନ ସମସ୍ୟା ଭିତରେ ଫସିଯିବା ଏବଂ ଆପଣଙ୍କ ବିରୁଦ୍ଧରେ କିଛି କେସ୍ ବାସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ ଏବଂ ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ହଇରାଣ ହେଇଯାଇପାରନ୍ତି, ଶତ୍ରୁମାନେ ବୃଦ୍ଧି ହେଇଯାଇପାରନ୍ତି, ମାନସିକ ଅସ୍ଥିରତା ଦେଖାଦେଇପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ବିଶେଷ ଭାବରେ ଭେନ୍ କିମ୍ବା ଅଣ୍ଟା, ପିଠି, joint pain, backbone pain, spondylitis ଇତ୍ୟାଦି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ଘର ଦ୍ୱାର କ୍ରୟ କରିପାରନ୍ତି। ଯଦି କିଛି ମାଲି ମୋକଦ୍ଦମା ରହିଛି, ବିଜୟ ଲାଭ କରିବେ। ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା, ଆପଣଙ୍କୁ କିଛି ଯଶମାନ ପ୍ରଶଂସା ମିଳିବା ସହିତ ଅର୍ଥପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ ଏବଂ ଅର୍ଥପ୍ରାପ୍ତି ହେବା, ଯଶ ପ୍ରାପ୍ତି ହେବା, କୌଣସି ପଦବୀ ପ୍ରାପ୍ତି ହେବା ସହିତ ସମସ୍ତ ଶତ୍ରୁମାନେ ପରାସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପିଲାମାନେ ଯଦି ପାଠ ପଢ଼ୁଛନ୍ତି କିମ୍ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି କିମ୍ବା ଖେଳା ଖେଳି କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି ଏବଂ ଆପଣ କିଛି ଆକ୍ଟିଂ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଅର୍ଥର ଚିନ୍ତା କରିବେ ନାହିଁ, ଅର୍ଥଗତ ସମସ୍ୟା ରହିବ ନାହିଁ, ମାଲି ମକଦ୍ଦମାରେ ବିଜୟ ଲାଭ କରିବେ ଏବଂ ଆପଣଙ୍କୁ କିଛି ଶୁଭ ଖବର ମିଳିବା ସହିତ କୌଣସି ନୂତନ କାର୍ଯ୍ୟରେ ଜୟଯୁକ୍ତ ହେବା ବା ନୂତନ କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରିବା ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀ ଗୋଟେ ଯୋଗ ରହିଛି, ତାହା ହେଉଛି କୁଳଶ୍ରେଷ୍ଠ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ତୁଳାରେ ଶୁକ୍ର, ବିଛାରେ ମଙ୍ଗଳ, ଧନୁରେ ବୃହସ୍ପତି ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁ ପରୋପକାରୀ ହେଇଥାନ୍ତି, ଦାନୀ ହେଇଥାନ୍ତି, ମାନି ହେଇଥାନ୍ତି ଏବଂ ବଂଶ ପରମ୍ପରାର ମାନ ମହତକୁ ରକ୍ଷା କରିବା ସହିତ ବହୁତ ଉପକାରୀ ହେବା ବା ସମସ୍ତଙ୍କର ଉପକାର କରି ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ। ଜୟ ଜଗନ୍ନାଥ।